ସମୁଦି ଆସିଗଲେ ଖବର ନ ଦେଇ। ପୁରା ଝୁଲା ଫୁଲ୍, ପକେଟ୍ ଖାଲି। Hi friend, welcome back to my new vlog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ ଆମର ଯାଇଛନ୍ତି ଚିକେନ୍ ଆଣିବାକୁ। ଆଜି ୟାଙ୍କର ଛୁଟି ଅଛି। ତ ଆଜି ଦିନସାରା କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ମୁଁ ଏବେ ନାହିଁ ଗାଧେଇକି ଆସିକି ପୂଜା ଫୂଜା କରିସାରିଲିଣି। ଏବେ ଆମେ ଖାଇବା ବନେଇବା। ଆଉ ଇଏ ତ ଚିକେନ୍ ଆଣିବାକୁ ଯାଇଛନ୍ତି। ତ ଆଜି ଦିନରେ କ'ଣ ହେଉଛି ସବୁ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ଯାହା ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଫାଷ୍ଟ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ଏଗ୍ ରୋଲ୍। ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜକୁ କାଟି ନେଇଛି ଛୋଟ ଛୋଟ ପତଳା ପତଳା କରିକି। ଏବେ କଢ଼ାକୁ ମୁଁ ଗରମ କରିଦେଉଛି। ତାପରେ ଏଥିରେ ଟିକେ ଗରମ ହେଇଗଲା ପରେ ତେଲ ପକାଇଦେବା। ତେଲଟା ନାଇଁ ଗରମ ହେଇଗଲାନି। ଆଉ ଏଥିରେ ମୁଁ ସବୁ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା ପାଇଁ ପକାଇ ଦେଇଛି। ତାକୁ ଭଲ କିନା ଆମେ ଭାଜିବା, ଟିକେ ସିଝିଯିବ ଯେମିତି। ତାପରେ ଏଥିରେ ଆମେ ସବୁ କିଛି ପକାଇବା। ଆକୁ ଏବେ ଭାଜିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଏବେ ନାଇଁ ଦେଖନ୍ତୁ, ପିଆଜ ଆଉ ଟମାଟୋ କ୍ୟାପ୍ସିକମ୍ ଟିକେ ନାଇଁ ଭାଜିଗଲାଣି। ଏବେ ଆମେ ଏଥିରେ ଲୁଣ ପକାଇଦେବା ଅଳ୍ପ କିଛି। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ହେଉଛି ରେଡ଼୍ ଚିଲିଟା, ଟିକେ ରେଡ଼୍ ହେବା ପାଇଁ ପକାଇଦେବା। ତାପରେ ଟିକେ ଏଇଟା ହେଉଛି ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ଆକୁ ଭଲ ଭାବରେ ଟିକେ ଭାଜିଦେବା ଆଉ ଟିକେ। ନାଇଁ, ଏବେ ଭଲକି ଭାଜି ହେଇଗଲାନି। ଆଉ ଏଥିରେ ମୁଁ ଟମାଟୋ କେଚପ୍ ବି ଏଇନା ପକାଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାଜି ହେଇଛି। ଆକୁ କାଢ଼ି ନେବା। ତାପରେ ଇଏ ଭଜା ସରିଗଲା ତ ଆ ପରେ ବନେଇବା ଆମେ ଯେଉଁ ରୁଟି ବନେଇବା ପାଇଁ ମଇଦାକୁ ବନେଇବା, ରୁଟିଟାର ଡୋଟାକୁ ବନେଇବା। ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା ମେଲେଇକିନା, ଦେନ୍ ଇଏ ଦେବା। ଏବେ ମୁଁ ଏଠି ମଇଦା ନେଇ ନେଇଛି। ମୁଁ 4ଟାରୁ 5 6ଟା ବନେଇବି, ସେଥିପାଇଁ ସେତିକି ମଇଦା ନେଇଛି। ମଇଦାରେ ଅଳ୍ପ ଟିକେ ଲୁଣ ପକାଇଦେବା। ଆଉ ଏଇ ରୁଟି ଦଳିବା ପୂର୍ବରୁ ଟିକେ ତେଲ ପକାଇବା, ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇକି ଆକୁ ଗୋଟେ ଡୋ ଭାବରେ, ଯେମିତି ଅଟାର ଗୁଳା ସେମିତି କରିବା। ଆଉ ଦେଖନ୍ତୁ, ମୁଁ ଏମିତି ଅଟାର ଗୁଳା ଯେମିତି ଯେତିକି ଇଏ ସେମିତି କରିନେଇଛି। ଆକୁ ସବୁ ଭାଗ କରିନେବି, ସବୁ ଗୁଳା ଗୋଟେ ଗୋଟେ ଗୁଳା କରିନେବି। ମୋର 6ଟା ଗୁଳା କରିଛି ମୁଁ ଏଠି।
ମ୍ୟାଡ଼ାମ୍, ଆଜି କ'ଣ ବନେଇବ?
ଏବେ ଆଜି ଏଗ ରୋଲ୍ ବନା ହବ, ରୁଟି ବନେଇ
ଏଗ ରୋଲ୍?
ସେଥିପାଇଁ।
ଅଣ୍ଡା କାଇଁ?
ଅଣ୍ଡା ଅଛି ନା।
କାଇଁ, ଅଣ୍ଡା ତ ଦେଖାଯାଉନି।
ଅଣ୍ଡା ଅଛି ଏବେ।
ଓ, ଜରିରେ ରଖାଯାଇଛି।
ହଁ, ଏଠି ରୁଟି ହେଇଯାଇଛି। ଆଉ ତାକୁ ଏବେ ଆମେ ତାୱା ଗରମ ହେଲେ
ଏଟା ରୁଟି ଅଟାରେ କି ମଇଦାରେ ବନେଇଛ?
ମଇଦା।
ମଇଦାରେ। ହଁ, ଏଗ ରୋଲ୍ ହମେଶା ମଇଦାରେ ବନାଯାଏ। ଏଗ ରୋଲ୍ ମାନେ ସାଙ୍ଗରେ ଜାଣିଛନ୍ତି, ଏଗ ରୋଲ୍ ମାନେ ଆମ ଯେମିତି କୁହନ୍ତି କାଠି ରୋଲ୍, ଭେଜ୍ କାଠି ରୋଲ୍, ଚିକେନ୍ କାଠି ରୋଲ୍, ଏଗ୍ କାଠି ରୋଲ୍। ସେ ରୋଲ୍ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ବନେଇବେ, ଦେଖନ୍ତୁ।
Egg roll.
Egg roll, ଆଜି egg roll, special egg roll. ଦେଖନ୍ତୁ, ଘରରେ ଗୋଟେ ଗୋଟେ ସିଏ ୟୁଟ୍ୟୁବ୍ରେ ଦେଖି ଦେଖି ଶିଖେଇକି ବନଉଛନ୍ତି ତାଙ୍କ ମନ ପସନ୍ଦର। ଦେଖନ୍ତୁ, ତାଙ୍କ ପାଇଁ ବି।
ସମୁଦି ଆସିଗଲେ ଖବର ନ ଦେଇ। ନାଇଁ, ମିଠା ପିଠା କିଛି ନାହିଁ, ପନିକି ଧରିକି ଆଇଛନ୍ତି କିସ ପାଇଁ କେଜାଣି।
ସମୁଦି, କୁହ, ଖବର ନଦେଇ କ'ଣ ପାଇଁ ଆଇଲ?
କିଛି ଆଣିନ, ସମୁଦ୍ରିକି ପ୍ରଭାବ ମାରିଦିଅ।
ହଉ, ଆଉ ଗୁଲାପ ଧରିକିନା ଆଇଛନ୍ତି ସମୁଦି ସମୁଦୁଣୀ। ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଛି ଏଠି ଆମର କୁକୁଡ଼ା ଠେଙ୍ଗ ହେଇଛି। ଆଉ ଆମର ସମୁଦି ଟେଷ୍ଟ କରୁଛନ୍ତି ଫାଷ୍ଟ। ସମୁଦି, କୁହ କେମିତି ହେଇଛି ଖାଇକି? ଭଲ ହେଇଛି?
ଦୋକାନରେ ଆସିକି ଏଗ ରୋଲ ଖାଉଛ।
ହଉ, 100ରୁ କେତେ ମିଳିବ ମାର୍କ?
101।
95।
ବା ବା ବା, 95 ମିଳିଗଲା ଫାଷ୍ଟ ଟାଇମ୍ର। ଆଗରୁ କେବେ ବନେଇ ନଥିଲି। ଆଉ ଆମର ସାର୍ ଆମର ଛଡ଼ଉଛନ୍ତି ଗୁଡ଼। ଆଜି ପୁରା ଜମିଲା ନାଇଁ?
ମାନେ ସମୁଦି ଚର୍ଚ୍ଚା କରୁଛନ୍ତି, ସମୁଦୁଣୀ ପସନ୍ଦ ନାହିଁ, ସମୁଦୁଣୀ ବଇଛନ୍ତି।
ଓ, ଚିକେନ କଷା ହେଇ ପାରିଲାନି। ଆଉ ଦେଖନ୍ତୁ, ଚିକେନ କଷା ହେଇଗଲାଣି। ତାପରେ ଆମେ ଖାଇଦେବା। ସମୁଦି ଏଇଠି ଆମର ସବୁ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଆଉ ସମୁଦି, କ'ଣ କୁହ?
କିଛି ନୁହଁ, ଟାଇମ୍ ହେଲା।
ଟାଇମ୍ କେତେଟା? ଏଠି ଚିକେନ କଷା ଆମର ପୁରା ବନିକି ରେଡ଼ି ହେଇଛି। ଆଉ ଏଠି ସବୁ ରିଲ୍ସ ବନେଇବାରେ ବ୍ୟସ୍ତ। ଏଠି ମୋ ଚିକେନ କଷା ହେଇଗଲାନି ପଛେ, ଆଙ୍କର ରିଲ୍ସ ହେଇପାରୁନାହିଁ। ମୁଦି ଚାଲିଲେ ଡ୍ୟୁଟି। ଖିଆ ଖୁଇ ଥାଳି ପୁରା ସଫା। ଆଉ ସମୁଦି ଘର ଡ୍ୟୁଟି ଟାଇମ୍ ହେଇଗଲାନି। ପେଟ ଫୁଲିଛି? ହଉ। ବାଇ କୁହ।
ସମସ୍ତେ ଏଇ ଖଟ ଉପରେ ଅଛି ଚାବି।
ବାଇ କୁହ, ବାଇ।
ନାଇଁ, ବାଇ କହିବିନି। ଖାଅ, ପିଅ, ଖୁସିରେ ରୁହ।
ଆସ ଆଉ ଥରେ ରାତିକୁ ଆସ ଆଉ ଥରେ। ତାଙ୍କ ୱାଇଫ୍ ଏଇଠି ଅଛନ୍ତି, ଏଇଠି ଖାଉଛନ୍ତି। ଆଙ୍କରି ଯୋଗୁରୁ ଭିଡ଼ିଓ ହେଇପାରୁନାହିଁ। ଏବେ ଥାଳି ସଫା ହେଇଗଲା ପରେ ଭିଡ଼ିଓ ହେଉଛି। ଇଏ ଗୋଟେ ନୁକ ଆଉ ବିଲେଇ। ତମର ବିଲେଇ ନା? କୁକୁଡ଼ାର ଗୁଡ଼ ଖାଉଛନ୍ତି।
Tasty, super.
ଆମେ ଏବେ ଦୀପାବଳି ପାଇଁ ଯାଉଛେ ମାର୍କେଟକୁ, କିଛି ଦୀପ ଆଉ ରଙ୍ଗୋଲି ଫଙ୍ଗୋଲି ଆଣିବାକୁ। ଆଉ ବସ୍ ପାଇଁ ଆମେ ଠିଆ ହେଇଛୁ। ଆଉ ଏଇଠି ଠିଆ ହେଇଛନ୍ତି। ବସ୍ ଆସିନେ ଆମେ ଯିବା ମାପସା। ଆଉ କ'ଣ କ'ଣ ସବୁ ନେଉଛେ ଆପଣମାନଙ୍କୁ ଦେଖେଇବା। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
हेलो, क्या?
ଆଜି ବହୁତ ଜୋର ଭିଡ଼ ଅଛି ଆଉ ଏବେ ବର୍ଷା ବି ହେଇଗଲାଣି। ଆଉ ସବୁ ଦୋକାନ ବହୁତ ଜୋର ଭିଡ଼ ଆଜି, କାରଣ ଦୀପାବଳି ପାଇଁ ସମସ୍ତେ ନେବାକୁ ଆସିଛନ୍ତି। ତ ଆମେ ଟିକେ ଭିତରକୁ ଯିବା। ଆସ। ଆମର ଦୀପ ଆଉ ରଙ୍ଗୋଲି କିଣା ସରିଗଲା। ଆଉ ଆମେ ଏବେ ଯିବା କେଉଁ ଦୀପ ଜଳାଇବା ପାଇଁ ତେଲ କିଣିବାକୁ। କିଣାକୁଣି ତ ସରିଗଲା। ବହୁତ ଦାମ ବି ଅଛି। ଦୀପାବଳି ବହୁତ ଭିଡ଼ ଆଉ ବହୁତ ଦାମ ବି ଅଛି। ଆଉ ଧରିକିନା ଚାଲିଛନ୍ତି ସାର୍ ଆମର। ବର୍ଷା ବି ହେଇଛି, ପୁରା ପାଣି ପାଣି ହେଇଯାଇଛି। ଏବେ ସବୁ ତ କିଣାକୁଣି ସରିଗଲା। ଏବେ ମୁଁ ଚୁଡ଼ି କିଣିବାକୁ ଆସିଛି, ମୋ ଶାଢ଼ୀ କଲର୍ର ଚୁଡ଼ି ନେବାକୁ। ଇଏ ଆମର ଏବେ ଝୁଲା କିଣୁଛନ୍ତି, ପରିବା ନେବା ତ ସେଥିପାଇଁ। ଏଠି ଟିକେ ପରିବା ସୁବିଧା ଅଛି, ସେଥିପାଇଁ ଝୁଲା କିଣୁଛନ୍ତି। ଝୁଲା କିଣିନେଲ? ଚାଲ ଏବେ ପରିବା କିଣିବା। ଏତେ ବଡ଼ ମାର୍କେଟଟା।
ଏବେ ପିଆଜ ନେବେ।
ସବୁ
ମାର୍କେଟରୁ ଆମେ ଆସିଗଲୁ, ଏବେ ଚାଲିଛୁ।
ସପିଂ କରିଲେ।
ପୁରା ଝୁଲା ଫୁଲ୍, ପକେଟ୍ ଖାଲି। ନାଇଁ, କିଛି ବି ଆଣିନୁ। ସେନ ବି ଆମର 1500 ଟଙ୍କା ସରିଗଲା ଖାଲି।
ମାତ୍ର।
ସେଇ 1500 ଟଙ୍କା ମାତ୍ର କେତେ ଇନକମ୍ କରତେ କେତେ ଟାଇମ୍ ଲାଗେ, କିନ୍ତୁ ଖର୍ଚ୍ଚ କରିତେ ଅଧଘଣ୍ଟେ ବି ଲାଗିଲାନି।
ଦୀପାବଳିରେ ବହୁତ ରେଟ୍ ନା। ସବୁ ଜିନିଷ ଫାଙ୍କା ଉପରେ।
ଝୁଲା ଫୁଲ୍ ହେଇଗଲା। ଆଉ ଘର ଅଧେ ଦେଖା ହବ ଆଉ।